ଅଙ୍ଗନବାଡ଼ିରୁ ଛୁଆ ଆସୁଥିଲେ, ସେଠି ଛୁଆ ଦୁଇଟା ଖସି ପଡ଼ିଥିଲେ। ଆର ଛୁଆ ଦୁଇଟା ନା ତିନିଟା ଥିଲେ। ଜଣେ ଛୁଆ କହିଲା ଏଠି ପୋଖରୀରେ ଡୁବିଗନେ ଡୁବିଗନେ କହିଲା ବେଳେ ମୁଁ ଦୌଡ଼ି ଚାଉଳ ରଖିଦେଇକିନି ଦୌଡ଼ି ଆସିଲି। ଯାହାର ପୋଖରୀ ସେମାନେ ଦୌଡ଼ି ଆସିଲେ। ତାପରେ ଛୁଆକୁ ଉଠେଇଲେ, ଦୁଇଟା ଛୁଆକୁ, ଝିଅ ଗୋଟେ ପୁଅଟା ଆଉ ଜଣକୁ। ତାପରେ ମେଡ଼ିକାଲ ଆଣିଲା ବେଳକୁ କହିଲେ କି ଡେଥ୍ ହେଇଯାଇଛି। ଆର ଛୁଆଟା ଟିକେ ଭଲ, ତାକୁ ଘଷିପୁରା ପଠେଇ ଦେଇଛେ। ଯଦି ବା ଗଲେ ସେଇ ଦିଦିଟା ଟିକେ ନେଇକି ଟିକେ ପୋଖରୀଟା ପାର କରିଦେଇଥିଲେ ଏମିତି ହେଇଥାନ୍ତା ନାହିଁ। ସେମାନେ ତ ପାର କରିଲେ ନାହିଁ।
ନିଜ ସାଙ୍ଗସାଥୀଙ୍କ ସହିତ ଅତି ଖୁସି ମନରେ ପୁଅଟି ଯାଇଥିଲା ଅଙ୍ଗନବାଡ଼ି କେନ୍ଦ୍ରକୁ ପାଠ ପଢ଼ିବା ପାଇଁ। ଆଉ ଅଙ୍ଗନବାଡ଼ି କେନ୍ଦ୍ର ଛୁଟି ହେବା ପରେ ଘରକୁ ଫେରୁଥିବା ବେଳେ ପୋଖରୀରେ ବୁଡ଼ିଯାଇ ଜଣେ ଶିଶୁପୁତ୍ରର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଶିଶୁ ଅତି ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ତେବେ ମୃତ୍ୟୁବରଣ କରିଥିବା ଶିଶୁ ଜଣକ ହେଉଛନ୍ତି ମୟୁରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ କେଶଡିହା ପଞ୍ଚାୟତ ଖେଡ଼ିଆପୁଷି ଗ୍ରାମର ଜୀବନ ନାୟକଙ୍କ 5 ବର୍ଷୀୟ ପୁଅ ଶୁଭମ ନାୟକ। ସେହିପରି ଗୁରୁତର ଥିବା ଶିଶୁ ଜଣକ ହେଲେ ସେହି ଗ୍ରାମର ଟିକିନା ପାଇଦାଙ୍କ 6 ବର୍ଷୀୟ ଝିଅ ଭୂମି ପାଇଦା।
ଛୁଆ ଆମର ଅଙ୍ଗନବାଡ଼ି ଯାଇଥିଲା। ଅଙ୍ଗନବାଡ଼ି ଯାଇଥିଲା, ତାପରେ ଛୁଟି ହେଲା ପରେ ସେମାନେ ଘରକୁ ଆସିଥିଲେ। ପାଖରେ ଗୋଟେ ପୋଖରୀ ଅଛି, ସେଠାରେ ସେ ରାସ୍ତାରେ ଯେହେତୁ ଅଙ୍ଗନବାଡ଼ି ମାଷ୍ଟରମାନେ ମନା କରିବା କଥା, ସେଠାରେ ମନା କରିନାହିଁ, ଅଲଗା ରାସ୍ତାରେ ଯାଇଛନ୍ତି। ଆଉ
କ'ଣ ହେଇଛି? ଛୁଆ ପୋଖରୀରେ କ'ଣ ଗାଧଉଥିଲେ?
ନାଇଁ, ଗାଧେଇନି, ସେମାନେ ଖସି ପଡ଼ିଛନ୍ତି। ଆଉ ସେଠି ଜେସିବିରେ ଖୋଳା ହେଇଛି ତ, ଉଚ୍ଚା ଖାଲ ଅଛି ଅଧିକା, ସେଠି ଖସି ପଡ଼ିଛନ୍ତି। ଆଉ ଆଜ୍ଞା।
ସେଠି ଖସି ପଡ଼ିଛନ୍ତି? ତାପରେ କ'ଣ ହେଲା? ତମେ କିସରେ ଆଣିଲ ମେଡ଼ିକାଲ?
ମେଡ଼ିକାଲ ଆଜ୍ଞା।
କେତେବେଳେ ଖବର ପାଇଲ? ଖବର କେତେବେଳେ ପାଇଲ? ତ ମେଡ଼ିକାଲ କୋଉଥିରେ ଆଣିଲ?
ଖବର ମୁଁ ତ ଏତେ ଟାଇମ୍ ଦେଖିନି, ଅନୁମାନର ସେଇ ଗୋଟେ ପାଖାପାଖି ହେବ।
ଆଚ୍ଛା, ଏଇଠି ମେଡ଼ିକାଲ କୋଉଥିରେ ଆଣିଲ?
ଏଇ ଟାଟା ମ୍ୟାଜିକ୍ରେ।
ଡାକ୍ତର ଏଠି କ'ଣ କହିଲେ?
ଡକ୍ଟର କହିଲେ ଯେ ଏଠି ପହଞ୍ଚି ସାରିଲା ପରେ ନାଇଁ, ଡେଥ୍ ହେଇଯାଇଛି କହିଲେ।
ଆଚ୍ଛା, ଆଉ କେତେ ଛୁଆ ଥିଲେ?
ନାଇଁ, ଦୁଇ ଜଣ ଥିଲେ।
ଦୁଇ ଜଣ ଥିଲେ?
ଆଜ୍ଞା।
ଆର ଛୁଆ କ'ଣ ହେଇଛି?
ହଁ, ଆର ଛୁଆ ଟିକେ ହୁସରେ ଅଛନ୍ତି। ଆଉ
ମିଳିଥିବା ସୂଚନା ଅନୁଯାୟୀ ମଧ୍ୟାହ୍ନ ପ୍ରାୟ 12ଟା 30 ମିନିଟ୍ ସମୟରେ ଗ୍ରାମରେ ଥିବା ଅଙ୍ଗନବାଡ଼ି କେନ୍ଦ୍ର ଛୁଟି ହୋଇଥିଲା। ଆଉ 4-5 ଜଣ ଶିଶୁ ସାଙ୍ଗ ହୋଇ ବିଲ ହିଡ଼ରେ ଚାଲି ଚାଲି ଘରକୁ ଫେରୁଥିବା ବେଳେ ବିଲ ମଧ୍ୟରେ ନୂଆ କରି ଖୋଳା ଯାଇଥିବା ଏକ ପୋଖରୀକୁ 2 ଜଣ ଶିଶୁ ପଶିଯାଇ ପାଣିରେ ବୁଡ଼ି ଯାଇଥିଲେ। ତେବେ ସେମାନେ ବୁଡ଼ି ଯାଉଥିବାର ଦେଖି ଅନ୍ୟ ଶିଶୁମାନେ ପାଟି କରିବାରୁ ଆଖପାଖରେ ଥିବା ଲୋକମାନେ ଦୌଡ଼ି ଯାଇ 2 ଜଣ ଶିଶୁଙ୍କୁ ଉଦ୍ଧାର କରିଥିଲେ। ପରେ ପରିବାର ଲୋକମାନେ ସେମାନଙ୍କୁ ଚିକିତ୍ସା ପାଇଁ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ ମଧ୍ୟ ସେଠାରେ ଡାକ୍ତର ଶୁଭମଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଅନ୍ୟ ଜଣେ ଶିଶୁଙ୍କର ଅବସ୍ଥା ଅତି ଗୁରୁତର ଥିବାରୁ ତାଙ୍କୁ ପୁଣି ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଖବର ପାଇ ଠାକୁରମୁଣ୍ଡା ସ୍ୱାସ୍ଥ୍ୟ କେନ୍ଦ୍ରରେ ସିଡିପିଓ ପହଞ୍ଚି ଘଟଣା ସମ୍ପର୍କରେ ଅବଗତ ହେବା ସହ ଶିଶୁଙ୍କ ପରିବାରକୁ ସାନ୍ତ୍ୱନା ଦେଇଛନ୍ତି।
ଖେଡ଼ିଆପେଶୀ ଅଙ୍ଗନବାଡ଼ି କେନ୍ଦ୍ରର ଏଇ ସମସ୍ୟାଟା ହେଇଛି, ଯେଉଁଟାକି ହେଲ୍ପର ଆଉ ୱାର୍କର, ସେ ଗୋଟେ ସାଇଡ଼୍ ହେଲ୍ପର ତାର ଛାଡ଼ିବା ପାଇଁ ଗଲା, ୱାର୍କର ମଧ୍ୟ ଛାଡ଼ିବା ପାଇଁ ଯାଇଛି। ତ ହେଲ୍ପର ଏ ଛୁଆମାନଙ୍କୁ ନେଇକରି ଛାଡ଼ି ଦେଇକି ଆସିଲା, ଗୋଟେ ବେଳକୁ ଛାଡ଼ି ଦେଇଛି। ତାପରେ କେସ୍ ହେଇଛି। ଆଉ ଘରେ ପହଞ୍ଚି ଯାଇକି ଗଲା ପରେ ସେମାନେ ପୁଣି କ'ଣ ହେଇଛି ଆଉ।
ହେଲେ ବି ଦିଦିମାନେ ସେଇ ପୋଖରୀରେ ଯଦି ଆଜି ସେଇ ରାସ୍ତାରେ ଆସିଲେ ନେଇ ଛାଡ଼ିଥିଲେ ଏମିତି ହେଇଥାନ୍ତା ନାହିଁ। ରୋଡ଼ ରାସ୍ତାରେ ବି ପଠାନ୍ତା। ଆଜି କ'ଣ ପାଇଁ ରୋଡ଼ ରାସ୍ତାରେ ପଠେଇଲେ ନାହିଁ, ବିଲ ରାସ୍ତାରେ ପଠେଇଲେ। ବିଲ ରାସ୍ତାରେ ପଠେଇଲା ବେଳକୁ ସେଇଠି ଜେସିବିରେ ଖୁଡ଼ା ହେଇଛି, ସେଇଠି ପଡ଼ିଦେଲେ। ଆଉ ସବୁଦିନ ସେଇ ରୋଡ଼ ରାସ୍ତାରେ ଯାଆନ୍ତି ବେଳେ ଆମେ ଡାକତେ ବି ଆସୁନି। ଆଉ କାମ ଦିନ ଥାଇକିରି ରୋଡ଼ ରାସ୍ତାରେ ଆସିବେ ତ ପଳେଇ ଆସିବେ ଭାବୁ। ଆଉ ଆଜି ଦେଖିଲା ବେଳକୁ ରୋଡ଼ ରାସ୍ତାରେ ନାହିଁ ଯାଇକି ସେଇ ବିଲ ରାସ୍ତାରେ ଗଲେ। ଯଦି ବା ଗଲେ ସେଇ ଦିଦିଟା ଟିକେ ନେଇକି ଟିକେ ପୋଖରୀଟା ପାର କରିଦେଇଥିଲେ ଏମିତି ହେଇଥାନ୍ତା ନାହିଁ। ସେମାନେ ତ ପାର କରିଲେ ନାହିଁ।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।